ଏମିତି ଗୋଟେ ସମୟ ଥିଲା, ସବୁ ଆଶା ଛାଡ଼ି ଦେଇଥିଲି, ହେଲେ ଭଗବାନ ଏମିତି ଗୋଟେ ଚମତ୍କାର କଲେ, ମୋର ତାଙ୍କ ଉପରେ ପୁଣି ବିଶ୍ୱାସ ଆସିଗଲା।
ମା, କ'ଣ ହେଇଥିଲା?
ତୋ ଜନ୍ମକୁ ନେଇ। ଶୁଣ, ତୁ ସାହସ ରଖେ ଆଉ ଆରବକୁ ବି ସାହସ ଦିଏ। ଇତି, ତୁ ଉପରବାଲାଙ୍କ ଉପରେ ଭରସା ରଖ, ସେ କେବେ କାହାର କ୍ଷତି କରନ୍ତିନି। ଆଉ ତୁ ତ ସବୁବେଳେ ସମସ୍ତଙ୍କର ଭଲ କରି ଆସିଛୁ ଆଉ ଆରବକୁ ଏତେ ଭଲ ପାଉ ତୁ।
ମା, ଭଗବାନ ଯଦି ସବୁ ଦେଖୁଛନ୍ତି, ତାହେଲେ ଆରବଙ୍କ ସାଥିରେ ବାରମ୍ବାର ଏମିତି କାହିଁକି କରୁଛନ୍ତି? କାହିଁକି ତାଙ୍କୁ ଏତେ କଷ୍ଟ ଦଉଛନ୍ତି? ମା, ଆରବ ଠିକ ହବ ମୁଁ ଦେଖିବାକୁ ଚାହୁଁଛି ଯେକୌଣସି ମୂଲ୍ୟରେ। ଆଉ ତାଙ୍କ ପାଇଁ ମୁଁ କିଛି ବି କରିପାରିବି।
ଇତି ଶୁଣ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ, ବ୍ୟସ୍ତ ହନା। ଶୁଣ, ଏମିତି ଗୋଟେ ସମୟ ଥିଲା ଯେତେବେଳେ ମୁଁ ତୋ ଭଳି ବ୍ୟସ୍ତ ହେଇପଡ଼ୁଥିଲି, ସବୁ ଆଶା ଛାଡ଼ି ଦେଇଥିଲି, ହେଲେ ଭଗବାନ ଏମିତି ଗୋଟେ ଚମତ୍କାର କଲେ, ମୋର ତାଙ୍କ ଉପରେ ପୁଣି ବିଶ୍ୱାସ ଆସିଗଲା।
ମା, କ'ଣ ହେଇଥିଲା?
ତୋ ଜନ୍ମକୁ ନେଇ। ବାହାଘର 2 ବର୍ଷ ପରେ ବି ମୁଁ ମା ହେଇପାରିଲିନି। ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କଲି, ବହୁତ ପୂଜା ବି କଲି, କିନ୍ତୁ ମୋତେ ଜଣେ କହିଥିଲେ ଖଣ୍ଡଗିରି ପାଖରେ ଗୋଟେ ମାଙ୍କ ମନ୍ଦିର ଅଛି। ମୁଁ ସେଠିକି ଯାଇ ମାଙ୍କର ପୂଜା କଲି ଆଉ ତାଙ୍କ ଆଶୀର୍ବାଦରୁ, ତାଙ୍କ ଚମତ୍କାରରୁ ମୋ ଇଚ୍ଛା ପୂରା ହେଲା। ଶୁଣ, ତୁ ବି ମାଙ୍କ ମନ୍ଦିର ଯା, ଆରବକୁ ସାଥିରେ ନେଇ, ଆଉ ମାଙ୍କ ପାଖରେ ତୁ ପୂଜା କର, ତାଙ୍କୁ ଗୁହାରି କର, ସେ ଆରବଙ୍କର ସବୁ ସମସ୍ୟା ଯେମିତି ଦୂର କରିଦିଅନ୍ତୁ, ଆରବଙ୍କ ଗୋଡ଼ ଯେମିତି ଠିକ୍ ହେଇଯାଉ। ଆଉ ଦେଖିବୁ, ତୋର ଇଚ୍ଛା ନିଶ୍ଚୟ ପୂରା ହେବ। ସତ୍ ହୃଦୟରୁ ଭକ୍ତର ମାଗିଥିବା ଇଚ୍ଛାକୁ ମା ନିଶ୍ଚୟ ପୂରା କରନ୍ତି। ଆଉ ପୁଣି ଆରବ ତ ସ୍ୱାମୀ, ତ ସିନ୍ଦୁର। ଗୋଟେ ସ୍ତ୍ରୀର ପ୍ରାର୍ଥନାରେ ସବୁଠୁ ବେଶୀ ଶକ୍ତି ଥାଏ। ସାବିତ୍ରୀ ତ ପୁଣି ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନ ଛଡ଼େଇ ଆଣିଥିଲେ। ଇତି, ଆରବଙ୍କ ପ୍ରତି ଥିବା ତୋର ସତ୍ ଭଲ ପାଇବା ହିଁ ତୋର ସବୁଠୁ ବଡ଼ ଶକ୍ତି। ଦେଖିବୁ, ଆରବ ନିଶ୍ଚୟ ଠିକ୍ ହେଇଯିବେ, ତୋର ଇଚ୍ଛା ନିଶ୍ଚୟ ପୂରା ହେବ।
ଠିକ ଅଛି ମା, ଆରବ ଠିକ ହେଇଗଲେ ମୁଁ ତାଙ୍କୁ ସେ ମନ୍ଦିର ନେଇକି ଯିବି।
ହଁ, ଏବେ ତୁ ଆଉ ଚିନ୍ତା କରନା, ଶୋଇପଡ଼େ, ସବୁ ଠିକ୍ ହେଇଯିବ। ହଁ।
ଠିକ ଅଛି, ମୁଁ ଫୋନ୍ ରଖୁଛି।
ହଁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।